ଯେ କାହିଁ କାମ ଏ ମାମୁଁ କହ ବୋଲି ଲାଗିଛନ।
ଆଗୋ ହେନେ ରହିଛେ ମୋର ମନ, ହେତି ଲାଗି ଛନ ଛନ।
ହ୍ୟାଲୋ ଆଜ୍ଞା, ବାବୁଲାଲ ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନ ଅଛେ, ଯେନ୍ଟା କି ଆପଣଙ୍କୁ ଏଇଟା ଟ୍ରେଲ ନାଇଁ କରବାର ଆଜ୍ଞା, ଜାନବାର ଲାଗି ଆମେ ଚାହୁଁଛୁ। ଆପଣ ଯେହେତୁ ଦଣ୍ଡଜ୍ଞାନୀ ଚାଣ୍ଡାଲ ନାଗ ଆଜ୍ଞାଙ୍କର ରାଧା ଓନ୍ ବୋଇଲେ, ଆମ୍ ଗଛ ଖଟା ଲାଗ୍ସି ଆଜ୍ଞା, ମିଠା ବି ଲାଗ୍ସି, ତେତେଲ ଗଛ ଖଟା ଲାଗ୍ସି, କିନ୍ତୁ ଲିମ୍ ଗଛ କେଁ ହେଲା ପିତା ଲାଗ୍ସି? ଇଟା ଟିକେ କହିଲେ ଯେତ୍କି ଦର୍ଶକ ମାନେ ଜାଣିଛନ୍, ବସିଛନ୍, ସମସ୍ତେ ଜାନବେ ବୋଲିକିରି ମୁଇଁ ଆଶା କରୁଛେଁ ଆଜ୍ଞା।
ବହୁତ ସୁନ୍ଦର କଥାଟେ ପଚାରିଲେ ସେ ଆଜ୍ଞା ମଧ୍ୟ।
ଶୁନ ତ।
କାଇଁ ହେଲା?
ଖାଲି ସୁନ୍ଦର କଥାଟା ବୋଲି ଦଉଛେ, ଯିଏ ପଚରାଲେ ସୁନ୍ଦର କଥାଟେ ପଚରାଇ ଦେଲେ।
ହଏ।
ତାର ଉତ୍ତର ଦେଲେ କେନୁ ହେବା?
ହେନ୍ତା କାଁ?
ହଁ।
ମାମୁଁ ଗୋ, ମୁଇଁ ତ ଜଗତ ଜନନୀ, କେତେବେଲେ ରୂପହୀନୀ। ମାମୁଁ ଗୋ, ରାଧା ହଉଛନ୍ ସ୍ୱୟଂ ଜଗତ ଜନନୀ।
ହଁ। ପହଲା ହେଟା।
ନେଇ କାଁ?
ରାଧା ଯେତେବେଲେ ଗାଧି କରି ଆସୁଥିଲେ, କେଶ ମୁକୁଲା କରି ଆସୁଥିଲେ କି ବାନ୍ଧି କରି?
ନେଇ କାଁ? ସ୍ୱୟଂ ଜଗତ ଜନନୀ ଯଦି ମୁକୁଳା କେଶ କରବେ, ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେ ଦହିଯିବା ଗୋ ମା।
ହଁ। ଦହିଯିବା।
ତେଣୁ କରି ରାଧା ଯେତେବେଳେ ବି ସ୍ନାନ କରି ଯାଉଥିଲେ, କେତେବେଳେ ବି ମୁକୁଳା କେଶ ନାଇଁ କରୁଥିଲେ।
ହଁ। ଆଚ୍ଛା, ଆଚ୍ଛା।
ନାଇଁ କାଁ?
ଆଚ୍ଛା।
ସବୁବେଳେ ତାଙ୍କର କେଶ ବନ୍ଧନ ଥିଲା ଗୋ ମା।
ହଁ, ହଁ। କାଣା?
ମାମୁଁ ଗୋ, ସେ ଆଜ୍ଞା କହିଲେ କାଣା? ତମେ ନାଁ ଗାଁ ପଚରଉଥିଲ, ଏଇଟା କହିଦେଲ ଇଆଡ଼େ ତ।
ହଁ।
ଠିକ ଅଛି, ପଛେ କହିମି ତମରଟା।
ହଁ, ହଁ।
ମାମୁଁ ଗୋ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ। ଆର୍ ଲିମ୍ବ ବୃକ୍ଷ କାହାଣୀଟି କରିବି ବଖାଣ। ତ୍ରେତୟା ଯୁଗର ମାମୁଁ ଅଟେ ଏହି ବାଣୀ। ସୁଗ୍ରୀବ ବାଲି ମଧ୍ୟରେ ଯୁଦ୍ଧ ହେଲା ପୁଣି। କପଟରେ ରାମଚନ୍ଦ୍ର ତାହାକୁ ମାରିଲେ, ବନିଲ ମୋର ତାହାକୁ ମାରିଲେ। ମଧୁର ବୃକ୍ଷରେ ଲିମ୍ବ ବୃକ୍ଷ ରହିଥିଲେ। ଯେତେବେଳେ ତ୍ରେତୟା ଯୁଗରେ ଉଭୟ ବାଲି ସୁଗ୍ରୀବଙ୍କର ଯୁଦ୍ଧ ଚାଲିଥିଲା ଗୋ ମା, ତ ସେ ଯୁଦ୍ଧରେ ରାମଚନ୍ଦ୍ର ଭଗବାନ ଗୋଟେ କପଟ କଲେ।
କାଁ କପଟ କଲା?
କେନେ ଥାଇକରି କପଟ କଲେ ନେ?
କେନୁ?
ନା ଗୋଟେ ମଧୁପ ବୃକ୍ଷ ଥିଲା ତାର ତ୍ରେତୟା ଯୁଗରେ।
କାଁ?
ମଧୁପ, ମଧୁର ଗଛ ଥିଲା। ଲିମ୍ବ ଗଛଟା ପୁରା ମିଠା ଗଛ ହେଇକିରି ଥିଲା।
ହଁ।
ତ ରାମଚନ୍ଦ୍ର ଭଗବାନ ଯେହେତୁ ସେ ବାଲିଙ୍କୁ କାଁ କରିଛନ୍, ସେ ଗଛ ଉହାଡ଼ରେ ଲୁଚିକିରି ବଧ କରିଛନ୍।
ବାଲିକେ?
ହଏ। ତ ସେ ସମୟରେ ସେ ଅଭିଶାପ ଦେଇଛନ୍ କାଁ ବୋଲିକି?
କିଏ ଅଭିଶାପ ଦେଲା?
କିଏ ଅଭିଶାପ ଦେଲେ?
ହଁ, ହେଟା।
କାହାକେ ମାରିଲେ କି?
କାହାକେ? ସୁଗ୍ରୀର ବୁଆକେ ମାରଲେ।
ଆଗା ମାମୁ, ବାଲିକେ ଯେତେବେଳେ ବଧ କରିଦେଲେ ରାମଚନ୍ଦ୍ର।
ଦେଖୁଛ।
ଓ, ବାଲିକେ ମାରଲେ?
ହଁ।
ଯେ ସୁଗ୍ରୀର ବୁଆକେ ହଁ, ହଁ।
ତ ସେ ଅଭିଶାପ ଦେଲେ। ରେ ବୃକ୍ଷ, ତୁଇ ମୋର ରାଜ୍ୟର ବୃକ୍ଷ ହେଇକିରି ମତେ ଆଜି କପଟ କଲୁ।
ହଁ। ହଁ।
ଯାହାକି କି ଲୁଚେଇକିରି ମତେ ମାରବାର ଲାଗି ଲୁଚେଇ ରଖିଛୁ। ଆଜି ଠାରୁ ମୁଇଁ ତତେ ଅଭିଶାପ ଦେଇ ଦେଉଛେ ଯେ ତୁଇ ଗୋଟେ ପିତା ବୃକ୍ଷ ହେଇକିରି ଜନ୍ମ।
ହଁ, ହଁ, ହଁ। ଆଚ୍ଛା, ଆଚ୍ଛା।
ଆର୍ ତେଣୁ କରି ମଧୁପଟି ପିତା ବୃକ୍ଷ ହେଲା, ବୃକ୍ଷଟି ଯେ ଲିମ୍ବ ବୃକ୍ଷ ହେଲା। ରାମାୟଣ ପଦରେ ଗୋ ଏ ପଦ ରଖିଲା। କିଷ୍କିନ୍ଧା କାଣ୍ଡ ରାମାୟଣ। ମାମୁଁ ଗୋ, ତମେ କାଣା ବୋଲୁଥିଲ?
ଆଚ୍ଛା, ଆଚ୍ଛା।
ତମେ କାଣା ବୋଲୁଥିଲ?
ମୁଇଁ?
ହଏ।
ତମର ନାଁ ଗାଁ ଟିକେ ଦରକାର ବୋଲୁଥିନି ଯେ।
ହେନ୍ତା କେଁ?
ଅରିଜିନାଲ।
ହଁ।
ହଁ। ଇଆଡୁ ସିଆଡୁ ନାଇଁ।
ସତେ କାଁ?
ହଁ।
ମୋର ପରିଚୟ କାହିଁ କାମ କହ ବୋଲି ଲାଗିଛନ।
ଆଗୋ ହେନେ ରହିଛେ ମୋର ମନ, ହେତି ଲାଗି ବାୟା ମନ।
ଏ ମାମୁଁ।
ହଏ ଗୋ ଭାଞ୍ଜି।
ମାମୁଁ ଗୋ।
ଭାଞ୍ଜି ଗୋ।
ଆଦ୍ୟରେ କାନ୍ତା ମୋର ନାମ।
ତମର ନା? ତମର ନା କେନ୍ତା?
କାଣା?
କେନ୍ତା?
ଶୁନି ପାରସନ୍ କି ନାଇଁ?
ଆଗା ମାମୁଁ, ଆଦ୍ୟରେ ମୋର ବହୁ ନାଁ ହେଇଥିଲା କାନ୍ତା ଗୋ ପିଲା।
ମତେ କେନ୍ତା ଲେଖେନ୍ ଶୁଭଲା।
ହଏ, ହଏ।
କେନ୍ତା ଲାଗୁଥିବା କା?
ମାମୁଁ ଗୋ।
ହଁ।
ଆର୍ ପରିଚୟ କାଏଁ କାମ କହ ବୋଲି ରଖିଛନ। ପରିଚୟ କାଏଁ କାମ କହ ବୋଲି ଲାଗିଛନ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ମାମୁଁ ଗୋ। ଆର୍ ସୁପକ ସୁପ୍ରଭା ମୋର ପିତା ମାତା ଜାଣା।
ଧିନ୍ନା, ଦାଗ ଧିନ୍ନା।
ସୁପକ ସୁପ୍ରଭା ମୋର ପିତା ମାତା ଜାଣା। ଅପୁତ୍ରିକ ହେତୁ ସାହୁ, ଅପୁତ୍ରିକ ହେତୁ ସାହୁ, ଅପୁତ୍ରିକ ହେତୁ ସାହୁ କରୁଥିଲେ ମହାଧ୍ୟାନ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ।
ଇନେ କେନ୍ତା ବାଜବା?
କାଣା ବାଜବା?
ଇନେ ଇ ମୋର୍ ସାନଟା କାଁ ବଲବା?
କାଣା ସାନଟା ବଡ଼ଟା?
ଇ ମୋର୍ ସାନଟା।
ହେ ତୋର ସାନଟା କାଁ ବଲବା?
ଓ ଯେନ୍ ଧରିଛ ତ?
ହଁ, ହଁ।
ହେ ଫେର୍ କଥା କହେବା।
ହେ କାଁ ବୋଲୁଛେ?
ତାର ଜୀବନ ଅଛେ କାଁ ଯେ କଥା କହେବା ଗୋ?
ଆଲା କାଁ ବଲବା ଯେ ଶୁନତାଲି।
କାଁ ବଲବା ଗୋ?
ତ୍ରିକଡ଼ି ଦେଖି ଯାହା କେ ହେନ୍ତା କେ ହେନ୍ତା। ତ୍ରିକଡ଼ି ଦେଖି ତା ଯେନ୍ତା କେ ହେନ୍ତା। ତ୍ରିକଡ଼ି ଦେଖି ଯାହା କେ ହେନ୍ତା କେ ହେନ୍ତା। ତ୍ରିକଡ଼ି ଦେଖି ତା ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା ବଲବା। ହେ ଯେନ୍ତା କେ ହେନ୍ତା ବଲବା।
କହୁ ତ ଥିନି।
ଶୁନୁଥା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା।
ର ତ ର। ହେଲା କେଁ ରେ ବାବୁ? Double right. Double right. କାଏଁ ଖରାପ ଭାବବେ?
କାଏଁ ଖରାପ ଭାବ ମାନେ?
ହଏ।
ହଁ। ବୋଇଲେ ଟୁଡ଼େ କୁହାଦିନି।
ଇହାଦେ ହେଲା ନାଇଁ କେଁ?
ରାଇଟ୍। ହେଟା ପହଲା ବାର ଯେ ପିଛଲି ଯାଇଥିଲା ରେ ବେଟି।
ହଁ। ତ ରାଧା ଦେବୀଙ୍କର ପ୍ରକୃତରେ ଜନ୍ମିତ ବାପା ମା ହଉଛନ୍ ସୁପକ ଏବଂ ସୁପ୍ରଭା, ଯେ ତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା, ତେଣୁକରି ତାଙ୍କର କୋଳରେ କୌଣସି ସନ୍ତାନ ଜନ୍ମ ନେଇନଥିଲେ।
ଆହା।
ତେଣୁକରି ଦିନେ ଭଗବାନଙ୍କୁ ପ୍ରାର୍ଥନା କଲେ ସନ୍ତାନ ପ୍ରାପ୍ତି ନିମନ୍ତେ, ଯେ ଭଗବାନ ସନ୍ତୁଷ୍ଟ ହୋଇକି ବର ପ୍ରଦାନ କଲେ ଯେ ଆମେ ଦ୍ୱାଦଶ ଭଗ୍ନୀ ଜନ୍ମ ନେଲୁ।
ସତ୍ କଥା। ଆଗା ମାମୁଁ, ଦ୍ୱାଦଶ ବେଲେ କେତେ ଜାନିଛ ତ?
ଦ୍ୱାଦଶ, ଦ୍ୱାଦଶ ବୋଲେ 22.5।
କେତେ?
22.5।
ଆରେ।
ଏକାଦଶ ବେଲେ କେତେ ଗୋ?
ଏକାଦଶ ବୋଲେ 53।
କେନ୍ତା ପଢିଛନ୍ ଦେଖ।
ମାମୁଁ ଗୋ, ତୁମେ କେନ୍ ଗୁହାଲେ ପଢିଛ ଗୋ ପିଲା?
ଆମର ଗୁହାଲେ।
କେନ୍ ଥିଲେ?
ଆମର ଗୁହାଲେ।
କେନ୍ ଗୁହାଲେ?
ଆମର ଗୁହାଲେ।
ମା ଗୋ, ଛେଲ ଗୁହାଲେ କି କୁକୁର ଗୁହାଲେ କି ବଲଦ ଗୁହାଲେ ଗୋ ପିଲା?
ଏ ନାନୀ, ତମେ କହ ତ ଲୋ।
ଏ ବହୁ।
କାଇଁ ହେଲା?
ଦ୍ୱାଦଶ ବେଲେ 12ଟା ଲୋ।
ଦ୍ୱାଦଶ ବା?
12ଟା।
ଆର୍ ଏକାଦଶ ବେଲେ?
11ଟା।
ତୋର ବୁଆର ମୁଡ। ହଁ। 53ଟା ହେଟା।
ମାମୁଁ ଗୋ, ତ କାଁ ହେଇଛେ ଜାନିଛ? ଯେ ସେ 12 ଭଗ୍ନୀ ମଧ୍ୟରେ ସମସ୍ତେ ସୁସ୍ଥ ସବଳ ଥିଲେ, କିନ୍ତୁ ରାଧା ଦେବୀ ସମସ୍ତଙ୍କର ନୁ ଅସୁନ୍ଦର ଥିଲେ। ମାମୁଁ ଗୋ, ତେଣୁକରି କାଁ କରିଛନ୍? ସମସ୍ତେ ସୁସ୍ଥ ସବଳ ଥିଲେ, କିନ୍ତୁ ରାଧା ଦେବୀ ଅସୁନ୍ଦର ଥିଲେ।
ହଁ, ହଁ। ବେଶ, ବେଶ।
ତେଣୁକରି ତାଙ୍କୁ ଗୋଟେ ମଞ୍ଜୁଷା ତିଆରି କରିକରି ପଦ୍ମବନକେ ଠେଲିଦେଲେ।
ହଁ, ହଁ, ହଁ।
ପଦ୍ମବନେ ଲାଗିଛନ୍ ରାଧା ଦେବୀ।
ବେଶ।